ସେ ମା ସର୍ବଂସହା, ସେ ମା ଯିଏ ନିଜ ପିଲା ପାଇଁ ଜୀବନକୁ ବାଜି ଲଗାଇ ଦେଇପାରେ। କଷ୍ଟ ହେଲେ ଯିଏ ଆହା ବୋଲି କହି କୋଳେଇ ନିଏ, ସେ ହେଉଛି ମା। ମାଆର ମମତା ବିଷୟରେ ଯେତେ କହିଲେ ବି ସରିବ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ସେ ମଣିଷ ନୁହେଁ ଯେ ବର୍ଷା ହେଲେ ଛତାଟିଏ ଧରି ପିଲାଙ୍କୁ ଓଦା ହେବାରୁ ବଞ୍ଚାଇଦେବ। ସେଥିଲାଗି ନିଜ ଡେଣା ଭିତରେ ଲୁଚାଇ ରଖିଛି ତାର କୁନି କୁନି ପିଲାଙ୍କୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମାଆର ମମତାର ଏହି ସୁନ୍ଦର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ ଯେ ମା କୋଳରେ ରହିଥାଏ ସାରା ଦୁନିଆର ସୁଖ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କିଭଳି ମୂଷଳ ଧାରାରେ ବର୍ଷା ହେଉଛି ଆଉ ମା କୁକୁଡ଼ାଟି ତାର ଡେଣାରେ ଛୋଟ ଛୁଆଙ୍କୁ ଘୋଡ଼ାଇ ରଖିଛି, ଯେମିତି ଟୋପେ ବି ପାଣି ପଡ଼ିବନି ପିଲାଙ୍କ ଉପରେ। ନିଜ ଚିନ୍ତା ଛାଡ଼ି ଦେଇଛି ଆଉ ପିଲାମାନଙ୍କ ପାଇଁ ଢାଲ ହୋଇ ଛିଡ଼ା ହୋଇଛି। ନିଜେ ବର୍ଷା ପାଣିରେ ଭିଜି କୁଙ୍କୁରି କାଙ୍କୁରି ହେଉଛି, କିନ୍ତୁ ନିଜ ପିଲାଙ୍କ ପାଇଁ ଦମ୍ଭର ସହ ସାହାରା ହୋଇ ଛିଡ଼ା ହୋଇଛି। ମା କୁକୁଡ଼ାଟିକୁ ଦେଖିଲେ ଲାଗୁଛି ସେ ଯେମିତି କହୁଛି, ମୁଁ ତୁମ ପାଖେ ଥିବା ଯାଏ ଏ ବର୍ଷା କ'ଣ, ଆଉ କିଛି ବଡ଼ ଦୁର୍ବିପାକ ଆସିଲେ ବି ଚିନ୍ତା ନାହିଁ। ତୁମ ମା ଯେପର୍ଯ୍ୟନ୍ତ ତୁମ ସାଥିରେ ଥିବ, ତୁମମାନଙ୍କର କିଛି ବି କ୍ଷତି ହେବନି। ସତରେ ଏ ଦୃଶ୍ୟ ଦେଖିଲେ ମାଙ୍କ ପାଇଁ ସ୍ନେହ ଓ ସମ୍ମାନ ଆହୁରି ବଢ଼ିଯାଉଛି। ଆପଣଙ୍କ ମନ ବି କହିବ, ସତରେ ମା ତୁ ମହାନ, ତୋର ତୁଳନା ନାହିଁ। ପିଲାର ବୟସ ବଢ଼ିଲେ ମାର କୋଳ ହୁଏତ ଛୋଟ ପଡ଼ିଯାଏ ମୁଣ୍ଡ ରଖି ଶୋଇବା ପାଇଁ, ହେଲେ କୋଳ ସିନା ବଡ଼ ହୁଏନି, ହେଲେ ମାର ହୃଦୟ ଏତେ ବିଶାଳ ଯେ ସେଠୁ ସେ ପିଲାକୁ କେବେ ବି ଦୂରେଇ ପାରେନି। ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ବୃଦ୍ଧାବସ୍ଥାରେ ନିଜ ବାପା ମାଆଙ୍କୁ ନିଜଠାରୁ ଅଲଗା କରିଦେଉଛନ୍ତି ଆଉ ରାସ୍ତାରେ ଫୋପାଡ଼ି ଦେଉଛନ୍ତି ନିଜ ସ୍ୱାର୍ଥ ହାସଲ ପାଇଁ, ସେମାନେ ଏ ଦୃଶ୍ୟକୁ ନିହାତି ଭାବରେ ଦେଖିବା ଦରକାର, କାରଣ ସେମାନେ ବି ପିଲାର ବାପା ମା ବନିଛନ୍ତି ଅବା ବନିବେ। ପଇସା ବଦଳରେ ଦୁନିଆରେ ସବୁ କିଛି ମିଳିପାରିବ, ହେଲେ କେବେ ବି ମିଳିବନି ମା ଆଉ ତାର ମମତା। Bureau report, K news Odisha.